ବାଙ୍କୀ ବ୍ଲକ ସ୍ଥିତ କଳାପଥର ପଞ୍ଚାୟତରେ ଅସହାୟଙ୍କ ଭତ୍ତା ଗାଏବ। କଳାପଥର ପଞ୍ଚାୟତରେ ରୂପେଇ ବେୱା ନାମକ ଜଣେ ଅସହାୟ ମହିଳା, 92 ବର୍ଷ, ଜୁଲାଇ ମାସଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିନଥିବା ବେଳେ ଏ ଦ୍ୱାରା ସେ ଦ୍ୱାରା ବୋଲି ଆପତ୍ତି ଅଭିଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ କିଛି ବୁଝୁନଥିବା ରୂପେଇ ବେୱା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅଭିଯୋଗ କରିବା ପରେ କେହି ଦୁଃଖ ଶୁଣୁନଥିବା କହିଛନ୍ତି ତାଙ୍କ ପୁଅ। କେଉଁ ମାସରେ 500 ଟଙ୍କା ଆସୁଛି ତ କେଉଁ ମାସରେ 700 ଟଙ୍କା ଆସୁଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ବିଭାଗ ଦେଉଛି ଭତ୍ତା ଟଙ୍କା ନା ସରପଞ୍ଚ କି ଜିଆର୍ଏସ୍ ଦେଉଛନ୍ତି ଟଙ୍କା? ଟଙ୍କା ଦେବାର ତାଳମେଳ ରହୁନଥିବା ବେଳେ ଅଞ୍ଚଳର ଜଣେ ସମାଜସେବୀ ଶିବପ୍ରସାଦ ସାହୁ ବିଭାଗୀୟ ତଦନ୍ତ ଦାବି କରିଛନ୍ତି।
ତମ ନାଁ କଣ?
ମୋ ନାଁ ରୂପେଇ।
କଣ ହେଇଛି କହିଲ, ତମ ଭତ୍ତା ପଇସା କିଏ ନେଲା?
ମୋ ପଇସା କିଏ ଯାଉଥିଲା ଆଣିକି, ଏଇ ପଇସା ଗୋଟିଏ ମୁଁ ଖାଉଥିଲି, ଆଉ ତ ମୁଁ ଉଠିକି ଏଇଠିକି ଯାଇପାରୁନି, ଆଉ ତ ଆଣିଦବ କିଏ? ଯାଇକି ଯିବ ବୋଲିକି ଏକା ଯାଉନି।
ତମର 4 ମାସର ଭତ୍ତା ପଇସା କୁହାଗଲା?
କେଜାଣି, ମୁଁ କହିପାରିବିନି, ମୋର ଜ୍ଞାନ ନାହିଁ ବା।
ଆଉ କେମିତି ଚଳୁଛ?
ଏଇ ତୋରାଟ ବି ଯାଉଛି, ଆଉ କିଛି ନାହିଁ।
ପରିଚୟଟା ଦେଲେ ଟିକେ।
ମୋ ନାଁ ମଦନ ମୋହନ ସାହୁ, ପିତା ମାଧବଚନ୍ଦ୍ର ସାହୁ, ଘର କଳାପଥର ଆଡ଼ୁଆ ସାହି।
କଣ ହେଇଛି? ଗୋଟେ ଅଭିଯୋଗ ଆଣିଛନ୍ତି ଯେ ମାର ଭତ୍ତା ଟଙ୍କା 4 ମାସ ହବ ମିଳିନି। କେମିତି ମା ଚଳୁଛନ୍ତି? ପୁଅ ହିସାବରେ କେମିତି କଣ ଦେଖୁଛନ୍ତି ଆପଣ?
ମାକୁ ଆମେ ଯାହା ଦଉଛୁ ସେ ଖାଉଛନ୍ତି, ଆଉ କ'ଣ କରିବୁ? 4 ମାସର ପଇସା ଆସିନାହିଁ ଆମ ପାଖକୁ, ବ୍ୟାଙ୍କ ଖାତାକୁ।
କାହାକୁ ଅଭିଯୋଗ କରିଥିଲେ?
ପଞ୍ଚାୟତରେ ଯିଏ ଆସିକି କହିଥିଲୁ।
କଣ କହିଲେ?
କହିଲେ ସେ ବାଙ୍କି ଯାଅ, ଦେଖିବ ଖାତା ନେଇକି।
ସରକାର ଏବାଟେ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁ ଟଙ୍କା ଦେଉଛନ୍ତି ଅସହାୟ ଅବସ୍ଥାରେ ଚଳିବା ପାଇଁ, ସେ ଟଙ୍କାକୁ ଜିଆର୍ଏସ୍ କିମ୍ବା ପଞ୍ଚାୟତର ସରପଞ୍ଚ ହୁଅନ୍ତୁ ବା ଭିଏଲ୍ଡବ୍ଲ୍ୟୁ ବାଟମାରଣା କରିଛନ୍ତି ବୋଲି କିଛି ସନ୍ଦେହ କରୁଛନ୍ତି କି?
ସେଇଆ ଜଣାପଡ଼ୁଛି। ପଇସା ତ ଆସିନି ଖାତାକୁ, ତେଣୁକରି ସେଇଆ ଅନୁମାନ କରାଯାଉଛି ଆଉ।
ବ୍ଲକରେ ବିଡ଼ିଓଙ୍କୁ ଭେଟିଥିଲେ?
ହଁ।
କ'ଣ କହିଲେ ବିଡ଼ିଓ?
କହିଲେ ବୁଝିବା।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।